ସେଥିର୍ ଲାଗି ମାଫ କରବେ ସମସ୍ତେ। ଆଉ ମତେ ଏ ମଚାନକେ ଡାକି କରି ଦୁଇ ପଦ କହିବାର ଲାଗି ସୁଯୋଗ ଦେଇଥିବା ଲାଗି ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାମି। ମହାରାଜ, ଯେନ୍ତା କି ଆପଣ କହୁଥିଲେ ଚାଷୀ ନେତ୍ରୀ ସମାଜସେବୀ ବୋଲି, ଆମେ ଗଲା ଇଲେକ୍ସନ 2024ରେ ଚାଷୀ ଆଉ କୋଶଲ ଲାଗି ଆବାଜ ଉଠେଇଥିଲୁ। ଯେହେତୁ ମହାରାଜ ଆମେ ଦେଖବାର୍ କେ ପାଇଲୁ ଆମର ପଶ୍ଚିମାଞ୍ଚଳର ଲୋକ ଅତି ସରଳ, ନିରୀହ। ଆମେ ଚାଷ କରୁଛୁ, ଆମେ ସମସ୍ତେ ଚାଷୀ ପରିବାରର, ହେଲେ ଯେନ୍ ଚାଷ କରି କରି ପରିଶ୍ରମ କରୁଛୁ, ହେଲେ ତାର ଉଚିତ ମୂଲ୍ୟ କେନ୍ସି ବି ଚାଷୀକେ ନାଇଁ ମିଲି ପାରବାର, ଚାଷୀକେ ସମ୍ମାନ ମିଲି ନାଇଁ ପାରବାର। ଏଥିଲାଗି ଆମେ ସୋନପୁର ଜିଲ୍ଲାରୁ ଆବାଜ ଉଠେଇଥିଲୁ ଗୋଟେ ଜୁଆନ ରାଜନୀତିର ଆହ୍ୱାନ ଦେଇକରି କି ଆମେ ମାନେ ଆମର ହକ ଅଧିକାର ଲାଗି, ଆମର ପରିବାର ଲାଗି ଆମେ ସମସ୍ତେ ଲଢ଼ମା ଆଉ ଆମର ଚାଷୀମାନକେ ଉଚିତ ମୂଲ୍ୟ ଦେମା ଆଉ ସମ୍ମାନ ଦେମା। ଆଉ ଏଥର ବହୁତ ମାତ୍ରାରେ ମହାରାଜ ଆମେ ସଫଳ ହେଇଛୁ। ନୂଆ ସରକାର ଆସିଛନ୍, ଚାଷୀମାନଙ୍କ ନେଇକରି ବହୁତ କିଛି ଆଶା ଦେଇଛନ୍। ଦେଖବାର୍ କେ ରହିଲା କେତେ ସେଟା ପୁରା ହଉଛେ, ନାଇଁ ତ ଆମେ ଆଗକେ ଆନ୍ଦୋଳନ ବି କରବାର ଲାଗି ମହାରାଜ ପ୍ରସ୍ତୁତ ଅଛୁ। କୋଶଲ କଥା ମହାରାଜ ଆମେ କହୁଛୁ, କୋଶଲ ହଉଛି ଆମର ହକ, ଆମର ଅଧିକାର। ଆଜି ବି ଆପଣ ଦେଖିବେ ଆମର ପଶ୍ଚିମାଞ୍ଚଳରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯେନ୍ ଜାଗା କି ଲୋକ ଯିବାର କଥା, ବୁଲବାର କଥା, ଏତେ ମନ୍ଦିର ଅଛି, ପର୍ଯ୍ୟଟନ ସ୍ଥଳୀ ମାନେ ଅଛି। ହେଲେ ଆମର ଇନ ଆପଣଙ୍କର ଇନ ଆପଣଙ୍କ ରାଜ୍ୟର ଯେନ୍ ନେତାମାନେ ଅଛନ୍, ଇମାନଙ୍କର ଦୂରଦୃଷ୍ଟି ଅଭାବ ଲାଗି ଆମର ଅଞ୍ଚଳର ଉନ୍ନତି ହେଇ ନାଇଁ ପାରବାର। ସେଥିର୍ ଲାଗି ଆମେ ଚାହୁଁଛୁ ଆମର ଅଞ୍ଚଳ ଯେନ୍ ଅଛି ପର୍ଯ୍ୟଟନ ତୀର୍ଥାଚଳ ସ୍ଥଳୀରେ ଆମର ପଶ୍ଚିମ ଓଡ଼ିଶା ଆଗକେ ଆସୁ, ଆମର ଇନର ସମସ୍ତେ ଲୋକମାନେ ଉନ୍ନତି କରୁନ୍। ଇନର କଥା ମୁଇଁ କହିମି, ବୌଦ୍ଧ ଜିଲ୍ଲାର ଇନ ମହାରାଜ କପା ଚାଷ ହେସି। ଆପଣ ବି ଜାଣିଥିବେ ଆପଣଙ୍କ ରାଜ୍ୟରେ କପା ଚାଷ ବହୁତ ବଢିଆ, ବହୁତ ବେଷ୍ଟ କ୍ୱାଲିଟିର ହଉଛି। ହେଲେ ଇନ ସୂତା କଲଟେ ନାଇନ। ଇନ ଚପା କପା ଚାଷ ହେବା, ହେଲେ ଟେକ୍ସଟାଇଲ ପାର୍କ ହେବା ପୂର୍ବ ଓଡ଼ିଶାରେ ଏତେ ଫରକରେ ଦେଖୁଛନ୍ ଆମକେ, କାଁ ହେଲା ଯେ ଆମକେ ଦେଖିବେ? ଆମର ହକ୍ ଅଛି। ଆମର ଇନ କପଡ଼ା ବୁନବାର କଥା, ଏତେ ଆମର ମେହେର ପରିବାର ମାନେ ଅଛନ୍, ଏତେ ସୁନ୍ଦର ସୁନ୍ଦର କପଡ଼ା ମାନେ ବୁନୁଛନ୍, ହେଲେ ତାକର ଲାଗି କାଣା ଅଛେ ମହାରାଜ? କିଛି ସୁବିଧା ନାଇନ। ଆମେ ଚାହୁଁଛୁ ଆମର ଅଞ୍ଚଳର ବିକାଶ, ଆମେ ଜୁଆନ ଜୁଆନ ପିଲା ଟୁକେଲ ମାନେ ବାହାରମା। ମୁଇଁ କେନ୍ସି ବି ନେତା ପଛାଡ଼େ ମହାରାଜ କେବେ ନାଇଁ ରହି କି ଆଗକେ ବି ନାଇଁ ରହୁ। ଆମେ ମାନେ ସମସ୍ତେ ଗୁଟେ ଗୁଟେ ଦାୟିତ୍ୱବାନ ହେମା। ମୁଇଁ ଗୋଟେ ବୋହୂ ହେଇକରି ଆଜି ଏତେ ରାତି 11:30 ହେଲାନ, ମୋର ଛୋଟ ଛୁଆଟେ ଅଛେ 4 ବର୍ଷର। ମୁଇଁ ମୋର ପରିବାରକେ, ମୋର ଛୁଆକେ ଛାଡ଼ି କରି ସମାଜ ଲାଗି, ଆମର ଅଞ୍ଚଳର ଉନ୍ନତି ଲାଗି ବାହାରି କରି ଆସିଛେ ଗୋଟେ ଆଶା ନେଇ କରି। ବଡ଼ମାଙ୍କର ଆଶୀର୍ବାଦ ରହିବା ଆଉ ବଡ଼ମାଙ୍କର ସପୋର୍ଟ ସବୁବେଳେ ମୋର ସାଙ୍ଗେ ରହିବା ବୋଲି ଆଶା ରଖିଛେ। ଆଗକେ ବହୁତ କିଛି ସପନ ଅଛି ମହାରାଜ ଆମର ପଶ୍ଚିମାଞ୍ଚଳ ଲାଗି। ଆପଣ ଆଶୀର୍ବାଦ ଦଉନ୍ ଆଉ ସମସ୍ତେ ମତେ ଆଶୀର୍ବାଦ ଦଉନ୍ ଆଗକେ ବଢ଼ବାର୍ ଲାଗି। ଜୁହାର, ଜୟ କିଷାନ, ଜୟ କୋଶଲ, ଜୟ ଦୁର୍ଗା।